ଟଙ୍କା ଦମରେ କଂଗ୍ରେସରେ ମିଳୁଛି ଟିକେଟ। ଦଳ ଟିକେଟ ବିକ୍ରି ହେଉଥିବା ସାଙ୍ଘାତିକ ଅଭିଯୋଗ ଆଣିଲେ ବରଗଡ଼ର କଂଗ୍ରେସ ଟାଣୁଆ ନେତା ପାଣ୍ଡଵ କର୍ଣ୍ଣ। ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିଆସୁଥିଲେ ସୁଦ୍ଧା କଂଗ୍ରେସ ଦଳ ତାଙ୍କ ପ୍ରତି ଅବହେଳା କରିଥିବା ଏବଂ ତାଙ୍କୁ ବିଧାୟକ ଭାବେ ପ୍ରାର୍ଥୀ ଚୟନ କରିନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି। କଂଗ୍ରେସ ଦଳରେ ଟିକେଟ ବିକ୍ରି ହୋଇଥିବା ଏବଂ ତାଙ୍କୁ ଟିକେଟ ପାଇଁ ଟଙ୍କା ମାଗିଥିବା ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଦଳ ତାଙ୍କୁ ପ୍ରାର୍ଥୀ ଭାବରେ ଚୟନ ନ କଲେ ସେ କଂଗ୍ରେସ ଦଳରୁ ଇସ୍ତଫା ଦେବା ସହ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଚେତାବନୀ ଦେଇଛନ୍ତି।
ବରଗଡ଼ ପୁଲିସ ଇଣ୍ଟେଲିଜେନ୍ସ ରିପୋର୍ଟ ହଉ और ଅଦରୱାଇଜ ଯାହା ବି ଅଛି ଯେନ୍ ସାଇଡରୁ, ସେଇ ରିପୋର୍ଟରୁ ଅନେକ କିଛି ଅଛି ତ ହେଇପାରେ, କାଣା ହେଇପାରେ। ସେ ଦୃଷ୍ଟିରୁ ମୁଇଁ ବର୍ତ୍ତମାନ ଇସ୍ତଫା ପତ୍ର କିମ୍ବା କଂଗ୍ରେସର ସେଇମାନଙ୍କୁ ତ କିଛି ନାଇଁ କହିବା, କିନ୍ତୁ ଏତିକି ନିଶ୍ଚିତ ଭାବରେ ଆପଣମାନଙ୍କୁ ସୂଚନା ଦେଇଦେଲେ ମୁଁ ପ୍ରାର୍ଥୀ ହେବି। ଯଦି କଂଗ୍ରେସ ଚିନ୍ତା କରିବେ ତେବେ ନିଶ୍ଚିତ କଂଗ୍ରେସର ହେବି, ଯଦି ନାଇଁ ହେବି ଦୁସରା ନହେବି, ଯେନ୍ଟା ହେଇପାରେ, ସ୍ୱାଧୀନ ହେଇପାରେ। କିନ୍ତୁ କୌଣସି ଦଳରେ ତ ମତେ ଯିବାର ପ୍ରଶ୍ନ ନାହିଁ ଉଠିବାର, କୌଣସି ଦଲକେ ମୁଇଁ ନାଇଁ ଯାଏ। କାହିଁକି ଯେନ୍ ଦଳରେ ଥିଲି ଆଜି ସେ ଦଳ ଯଦି ଏତିକି ବର୍ଷ ମୁଁ ସେବା କଲା ପରେ ଯଦି ନାଇଁ ଚିନ୍ତା କରି ଇ ବୟସରେ ଅନ୍ୟ ଦଲକେ ଯାଇକରି ପୋଷ୍ଟର ଲଟକାବାର, ବ୍ୟାନର ଲଗାବାର, ଜିନ୍ଦାବାଦ ମୁର୍ଦାବାଦ କରବାର ମୋର ପାଖେ ସମୟ ନାଇଁ କିମ୍ବା ମୋର ବୟସ ବି ନାଇଁ ନ। ନିଶ୍ଚିତ ଭାବରେ ଅନେକ ପଇସା ଦେଇଛେ। ଯେନ୍ ବନ୍ଧୁମାନେ କହିଲେ ମୋତେ ଆସିକିରି, ଜଣେ ତ କହିଲେ 40 ଲାଖ ସିଧା ମାଗିଲେ, ଭାଇ ମୁଁ ନାଇଁ ଥିବି ପଳେଇ ଆସିଲି। ଆଉ ଜଣେ ବନ୍ଧୁ ଟିକେ 15 ଲକ୍ଷ ଟଙ୍କା ପହଞ୍ଚିଗଲା, ମନି ତ ବି ନାଇଁ ଏଟିଜି ଯାଇଛି।